ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମ ଗାଁରେ ଗୋଟେ ବହୁତ ବଡ଼ ଉତ୍ସବ ସେଲିବ୍ରେସନ୍ ହେଉଛି, ରଜ ଉତ୍ସବ। ଆଉ ବହୁତ ସୁନ୍ଦର ଭାବରେ ସଜା ହେଇଛି ଆଉ ବହୁତ ସାରା ଜିନିଷ ଅଛି, ଯେମିତି ରଜ ପାନ ଆଉ ଆଇସ୍କ୍ରିମ୍, ମଲେଇ,
ସବୁ ପ୍ରକାର ଦୋଳି ବି ଲାଗିଛି ଆପଣମାନଙ୍କ ପାଇଁ ଖେଳୁ ନା, ଆପଣଙ୍କ ପିଲାମାନଙ୍କ ପାଇଁ ଆଉ ଆପଣଙ୍କ ପାଇଁ। ଦେଖନ୍ତୁ, ପିଲାମାନେ ବି କେତେ ସୁନ୍ଦର ଦୋଳି ଖେଳୁଛନ୍ତି। ଆଉ ଏଠି ବି ରାତି ପାଇଁ ପ୍ରୋଗ୍ରାମ ହେଇଛି, ଚେୟାର ବି ପଡ଼ିଛି।
ଆସନ୍ତୁ ଆମେ ଦେଖିବା।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସି ଆମ ରଜ ମହୋତ୍ସବ ଉପରେ ଯୋଗଦାନ କରନ୍ତୁ।
ଲେଖିଦେଲି।
ଆପଣମାନେ ବି ଆସନ୍ତୁ, ଏଠି ସେଲ୍ଫି ନେବା ମିଶିକି।
ରଜରେ ଯଦି ପାନ ନ ଖାଇବ ତାହେଲେ କଣ ମଜା? ରଜରେ ଯଦି ପାନ, ଆସନ୍ତୁ ମିଶିକି ଖାଇବା।
ଏହି ଗୋପପୁର ରଜ ମହୋତ୍ସବରେ ବୁଲିକି ସେଲ୍ଫି ଉଠେଇକି ବର୍ତ୍ତମାନ ରଜପାନ ଖାଇକି ଭିଡ଼ିଓ କରି ହସିକି କହିକି।
ଭାଇ, ଆଉ ରଜ ବିଷୟରେ କିଛି କୁହନ୍ତୁ।
ପ୍ରଥମତଃ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ରଜ ବିଷୟରେ କ'ଣ କହିବି, ଆମର ତ ଦୀର୍ଘ 12-13 ବର୍ଷ ହେଲାଣି ଏ ରଜ ମହୋତ୍ସବ ଚାଲିଛି। ଆଉ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଲୋକ ଖାଇବାକୁ ଟିକେ ପଳେଇଲେଣି, ନହେଲେ ନାହିଁ ଆମର ଯେଉଁ ପ୍ରକାର ଗହଳି ଆଉ ଯେଉଁ ପ୍ରକାର ଛୁଆ ଆସନ୍ତି ଏଠିକି ବହୁତ ଜାଗାରୁ, ଆମର କଟକ ଜିଲ୍ଲା ବୁଝେଇକି କହିଲେ ଗୋପପୁର ରଜ ମହୋତ୍ସବ ପୁରା ସବୁଠାରୁ ଡେ ୱାନ୍। ଆଉ ଛୁଆ ଦେଖୁଛନ୍ତି, ଆମର ତ ଏଇ ମାଉସୀ ପଡ଼ିଛି, ସେଲ୍ଫି ପଏଣ୍ଟ ହେଇଛି, ଷ୍ଟେଜ୍ ଆପଣ ଦେଖିପାରୁଥିବେ, କେତେ ଲୋକ, ଦୋକାନ ବଜାର ଆପଣ ଦେଖୁଛନ୍ତି।
କେତେ ବର୍ଷ ହେଲାଣି ଭାଇ ରଜ?
ଏ ରଜ ଆମର ହେଲାଣି 13-14 ବର୍ଷ ହେଲାଣି।
ଏଠି ସବୁ ବର୍ଷ ହୁଏ?
ସବୁ ବର୍ଷ।
ରାତିରେ କିଛି ପ୍ରୋଗ୍ରାମ ଅଛି?
ରାତିରେ, ହଁ, ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ମେଲୋଡ଼ି ଅଛି, 3 ରାତ୍ରି ଧରି। ଛୁଆ ଆମର ମାସେ ମାସେ ହେଲାଣି ଧରିକି ରିହର୍ସାଲ୍ କରୁଛନ୍ତି, ଶିଖୁଛନ୍ତି। ଏ ବର୍ତ୍ତମାନ ଆଜି ଫାଷ୍ଟ ରଜ ଆଉ ଚାଲିଛି ପ୍ରୋଗ୍ରାମ୍ କାର୍ଯ୍ୟକ୍ରମ, ରାତିରେ ହେବ ଆଉ।
ଆପଣମାନଙ୍କୁ ବି ସ୍ୱାଗତ କରୁଛୁ, ଆପଣମାନେ ବି ଆସନ୍ତୁ ଆମ ସହ। କହିଦେଉଛି, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ। ଆପଣ ଆସନ୍ତୁ ଗୋପପୁରକୁ, ଆପଣ ବି ବହୁତ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ।
ଆଉ ଏଥର ତ ଡ୍ୟାନ୍ସ ନୁହେଁ, ଡ୍ୟାନ୍ସର ରେକର୍ଡ଼ ଦେଖିବେ। ଶିଶୁ କଳାକାରମାନେ କିଛି କମ୍ ବି କରୁନାହାନ୍ତି ବଡ଼ ଛୁଆଙ୍କ ଠାରୁ। ଆସିଲେ ଦେଖିଲେ ଜାଣିବେ, ଆସନ୍ତୁ।